ଅଧିବାସ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସନ୍ନିକଟ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ଶିବନଗରଠାରେ ଅଧିବାସ ପୂଜା ସହ ଅଷ୍ଟ୍ର ପ୍ରହରୀ ନାମଯଜ୍ଞ ପାଇଁ ପ୍ରତିଷ୍ଠା ପୂଜା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ପବିତ୍ର ବଂଶଧାରା ନଦୀରୁ ଅଧିପାଦ ପୂଜା ପାଇଁ ସ୍ୱତନ୍ତ୍ର ପୂଜା ପାଇଁ ଏହି ଉଭୟ ନଗରର ପୁରୁଷ ଓ ନାରୀ ସଂକୀର୍ତ୍ତନ ମେଳି ସହ କଳସ ସ୍ଥାପନ କରାଯାଇଛି। ଆଜି ବଡ଼ି ଭୋରରୁ ପ୍ରାୟ 16ଟି କୀର୍ତ୍ତନ ମଣ୍ଡଳୀ ଏହି ନାମ ସଂକୀର୍ତ୍ତନ କାର୍ଯ୍ୟରେ ଭାଗ ନେବେ। 24 ଘଣ୍ଟା ନାମ ସଂକୀର୍ତ୍ତନ କରିବେ। ଏହି କାର୍ଯ୍ୟକ୍ରମ ନିମନ୍ତେ ଅକ୍ଷୟ ଶତପଥୀ, କୃଷ୍ଣ ପଣ୍ଡା, ନିରଞ୍ଜନ ପଣ୍ଡା ଆଦି ବହୁ ଉତ୍ସାହୀ ଯୁବକ ଓ ବ୍ୟକ୍ତିମାନେ ଏହି ସଂକଳ୍ପରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିବା କମିଟି ତରଫରୁ କୁହାଯାଇଛି। ପବିତ୍ର କାର୍ତ୍ତିକ ମାସ ହୋଇଥିବାରୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ଏହି ନାମ ସଂକୀର୍ତ୍ତନର ଉଦ୍ଦେଶ୍ୟ ବୋଲି କୁହାଯାଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।